ହାଏ, ହ୍ୟାଲୋ, ନମସ୍କାର।
ଲାଗୁଛି କୋଉଠି କଥା ରହୁଛି, କୋଉ ଚିନ୍ତା ରହୁଛି?
ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚି ସାନବି ଓଡ଼ିଆ ବ୍ଲଗକୁ।
ବଡ଼ କଥା ଗତକାଲି ସୁଦ୍ଧା ନିୟମ ରଖୁଛି 1100, ଆଜି ସୁଦ୍ଧା ସୁଦ୍ଧା ଥିଲେ ପାଖାପାଖି ଏଇ ଯୋଉ 15 ଦିନ ଭିତରେ ରାଜ୍ୟରେ ପାଖାପାଖି 128 ଲୋକାଲ ପଜିଟିଭ ହେଲାଣି।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସୋମବାର, ଟାଇମ୍ ଏବେ ହେଇଗଲାଣି 10ଟା।
ଲୋକାଲ ସଂକ୍ରମଣ କଥା ସାମ୍ନାକୁ ଆସୁଛି।
ମୁଁ ଏବେ ଟିକେ ପୂଜା ସାରିକି ଆସିଲି। ମୁଁ କହିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା, ତାପରେ କାମ କରିବା କ'ଣ, ତାପରେ ରୋଷେଇର ପ୍ରିପାରେସନ୍ କରିବା।
ଆଜି ମଧ୍ୟ 13ଟି ପଜିଟିଭ ଆସିଛି। ଗତକାଲି ସୁଦ୍ଧା ଏଇ 15 ଦିନ ଭିତରେ 128 ପଜିଟିଭ ବାହାରିଛି। ଯାହାକୁ ନେଇ ମଧ୍ୟ ଆମ ଅଞ୍ଚଳରେ ଶଙ୍କା କରୁଛେ ଏତେ ପଜିଟିଭ ଏଇଭଳି ଭାବରେ ବଢୁଛି।
ରୋଷେଇରେ ମୁଁ ଆଜି ଡାଲମା କରିବି।
ତାପରେ ଟେଷ୍ଟିଂ ପାର୍ଟ ଯଦି ଆମେ ଦେଖିବା, ଆପଣ ଥିବା ଭିଡ଼ିଓରେ ଦର୍ଶକ ଦେଖୁଛି ରାଜ୍ୟରେ କାହିଁକି ଅଧିକ ମାତ୍ରାରେ ଟେଷ୍ଟ କରାଯାଉଛି, କାହିଁକି ଅଧିକ ମାତ୍ରାରେ ଟେଷ୍ଟ କରାଯାଇପାରୁନି ବୋଲି ଗୋଟେ ପ୍ରଶ୍ନ ଉଠୁଛି।
ଡାଲମା ତ ସବୁ ବନଉଛନ୍ତି, କିନ୍ତୁ ଭୋଜି ଭଳିଆ ଡାଲମା ମୁଁ ଆଜି କେମିତି କ'ଣ କରୁଛି, ଆପଣ ନିହାତି ମୋ ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖିବେ।
ବର୍ତ୍ତମାନ ସୁଦ୍ଧା 79,000 ମଧ୍ୟ ସାମ୍ପଲ ବର୍ତ୍ତମାନ ଟେଷ୍ଟ ହେଇସାରିଲାଣି।
ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର କିଛି କାମ ଅଛି, ମୁଁ ତାକୁ ଟିକେ ସାରିଦେବି।
ସେ ସଂକ୍ରାନ୍ତରେ ବଡ଼ କଥା କହିହେବ। 1,79,400 ସାମ୍ପଲ ବର୍ତ୍ତମାନ ଟେଷ୍ଟ ହେଇସାରିଛି।
ତାପରେ ରୋଷେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି।
ଆଉ ଗୋଟେ ବଡ଼ କଥା ଦେବା ପାଇଁ ଚାହିଁବି।
ବେସିନ୍ଟା ଏଠି ଅଳିଆ ହେଇଯାଇଛି, ତାକୁ ବି ଟିକେ ଏବେ ସଫା କରିଦେଉଛି। ତାପରେ ପରିବା ଆସିଛି, ତାକୁ ବି ରଖିନି, ତାକୁ ବି ସାଇଜ୍ କରି ଫେର ରଖିବାର ମୋତେ ଅଛି। ଶାଗ ବି ଆଇଛି, ଶାଗ ବି ତାକୁ ମୁଁ କ'ଣ କରିବି, ଗୋଟେ ଶାଗକୁ ବଛା ହେଇନି, ତାକୁ ଫେର ବାଛିବି। ବାଛି ପରିବା ଗୁଡ଼ା ଏଠି ମୁଁ ସାଇଜ୍ କରିକି ସବୁ ରଖିଦେଉଛି ଆଗେ, ତାପରେ ଶାଗ ବାଛିବି, ତାପରେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ କରିବି। ଦେଖନ୍ତୁ ପିଲାଟି କ'ଣ କରୁଛି, ମୋ ସହିତ ବାଛିଲା, ତାପରେ ବି ତା ସହିତ ବି ସିଏ ଫେର ବାଛିବ। ଏମିତି କେମିତି ଏମିତି କିଏ ବାଛନ୍ତି? ଏଇଭଳିଆ ଦେଖ, ଆଠାରୁ ଶିଖ, ଏମିତି ବାଛିବ ଶାଗ। ଏଠି ମୋର ରେଡ଼ି ହେଇଗଲା, ମୁଁ ଏଟାକୁ ନେଇଯାଉଛି, କାଟିଦେବି। ଏଠି ମୁଁ ପରିବା କାଟୁଛି, ମୁଁ କାଟି ସାରିଲିଣି, ଅଲମୋଷ୍ଟ ମୋର ସରିଲାଣି। ଆପଣ ମାନେ ଡାଲମାରେ ଯେକୌଣସି ଆପଣ ପରିବା ଆପଣ ପକାଇ ପାରିବେ, ସେମିତି କିଛି ନାହିଁ ଯେ ପରିବାଟା ପଡ଼ିଲେ ହେବ ନହେଲେ ନାହିଁ। ମୋ ପାଖରେ ଯାହା ବି ଆଭେଲେବୁଲ୍ ଥିଲା ମୁଁ ସବୁ ଏଠି କାଟି ଦେଉଛି ପରିବା। ତାପରେ ଆକୁ ଟିକେ ଭଲସେ ଧୋଇଦେବି। ଯାଇ ମୋର ଏଠି ଯେତିକି ଦରକାର ମୁଁ ସେତିକି ନେଇଯାଉଛି। ଏଠି ଦେଖନ୍ତୁ, ମୁଁ ଏଠି କଖାରୁ, ଆଳୁ, ବାଇଗଣ, ଭଣ୍ଡା, କୋବି, ଗାଜର ଆଉ ଗୋଟେ ଟମାଟୋ ମୁଁ ଏତିକି ନେଇଛି। ମୋ ପାଖରେ ଏତିକି ପରିବା ଆଭେଲେବୁଲ୍ ଥିଲା, ମୁଁ ଏତିକି ସବୁ ନେଇଛି, ସବୁ ଦେହରୁ କିଛି କିଛି। ଏଠି ଟିକେ ମୁଁ ଜାଇଟାକୁ ଧୋଇ ଦେଉଛି।
ମୁଁ ଡାଲମାଟା ପ୍ରେସର କରେ, ମୋର ଜଲ୍ଦି ବନିଯାଏ। ପ୍ରେସରରେ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ମୁଁ ଦେଇଦିଏ। ଜାଇଟାକୁ ମୁଁ ଏଠି ଭଲସେ ଧୋଇଦେଲି। ଏବେ ଚାଲ ଡାଲମା ଵନେଇଵା। ମୁଁ ଆଗରୁ ଭିଜେଇ ନଥିଲି ଜାଇଟା, ମୁଁ ସାଙ୍ଗେ ସାଙ୍ଗେ ଏଠି ଧୋଇ ଦେଇକି ଏଟାକୁ ବସେଇବି। ଡାଲି ଫାଲି ହେଲେ ମୁଁ ଆଗରୁ ଟିକେ ଜାଇଟାକୁ ଟିକେ ଭିଜେଇ ଦିଏ, କିନ୍ତୁ ଡାଲମାଟା ଯେହେତୁ ଅଧିକ ପରିବା ପଡ଼ିବ, ଏଟା ବେଶୀ ସିଝି ଯାଏ, ତ ମୁଁ ସେ ଲାଗି ଏଟାକୁ ତୁରନ୍ତ ଜାଇଟାକୁ ଧୋଇକି ସାଙ୍ଗେ ସାଙ୍ଗେ ମୁଁ ପକାଇଦିଏ। ଏଠି ମୁଁ ଜାଇ ଏଠି ଦେଖ ପକେଇଲି। ପକେଇ ସାରିବା ପରେ ମୁଁ ଏଠି ଗାଜର ପକାଉଛି। ଗାଜର ପରେ ମୁଁ ଯାହା ସବୁ ପରିବା କାଟିଥିଲି ସବୁ ଏଠି ପକାଇ ଦେଉଛି। ଟମାଟୋ ବି, ଗୋଟା ଟମାଟୋ ବି ଏଠି ପକାଇଦେବି। ତାପରେ ଏଠି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ମୁଁ ଏଠି ଚିନି ଦେବି ଟେଷ୍ଟ ପାଇଁ। ଚିନିଟା ଦେଲେ ତା'ର ଟେଷ୍ଟଟା ଭଲ ଆସେ, ଟିକେ ମିଠା ଅଂଶ ରହେ। ଏଠି ଦେଇଦେଲି, ମୁଁ ଯେଉଁ ଯେତିକି ପାଣି ଦେବାର କଥା ମୁଁ ଏଠି ଦେଇଦେଉଛି। ଏଠି ଅଦାକୁ ଛେଚିକି ରଖିଥିଲି, ସେଟାକୁ ମୁଁ ପକାଇ ଦେଉଛି। ମୁଁ ଅଦାଟା ବି ଛୁଙ୍କରେ ଦିଏ ନା, ମୁଁ ସେଟା ଡାଲମା ସିଝେଇଲା ଟାଇମ୍ରେ ମୁଁ ସେଟାକୁ ପକାଇଦିଏ। ଏବେ ପରେ ବି ଅଦା ଦେଇକି ଆପଣ ଛୁଙ୍କି ପାରିବେ। ଏଠି ଗୋଟିଏ ସିଟି ପର୍ଯ୍ୟନ୍ତ ଏଟାକୁ ଆମେ ବସେଇଦେବା। ଡାଲମାଟା ମୁଁ ବାହାର କରିଦେଇଛି, ହେଇସାରିଲାଣି, ମୋର ଗୋଟେ ସିଟି ଦେଇସାରିଲାଣି। ଏଠି ଦେଖନ୍ତୁ, ମୁଁ ଜିରା ନେଇଛି, 3ଟା ଶୁଖା ଲଙ୍କା ନେଇଛି, ଆଉ 2 ଖଣ୍ଡ ଡାଲଚିନି ନେଇଛି, ଆଉ 2ଟା ଅଳେଇଚ ନେଇଛି, ଟିକେ ପାନମହୁରି ନେଇଛି। ମୁଁ ଏଟାକୁ ଟିକେ ଭାଜି ଦେଉଛି। ଭାଜି ସାରିଲା ପରେ ଏଟାକୁ ଆମେ ଗୋଟେ ପେଷ୍ଟ ବନେଇଦେବା। ଟିକେ ଗରମ ମସଲା ଗୁଣ୍ଡ କରି ଦେବେ, ଦେଖିବ ଡାଲମାର ଫ୍ଲେଭରଟା ବହୁତ ଭଲ ଆସିବ। ଆପଣ ନିଶ୍ଚିତ ଟ୍ରାଏ କରିବେ, ମୋତେ କହିବେ। ତାର ବାସ୍ନାଟା ବହୁତ ଭଲ ଆସେ। ଏଠି ମୁଁ ଡାଲମାଟା ଦେଖିଦେଉଛି। ଏଠି ମୋର ପୁରା ହେଇଯାଇଛି, ସିଝି ଯାଇଛି ଭଲସେ। ତାପରେ ଏଟାକୁ ଆମେ ଛୁଙ୍କି ଦେବା। ଏବେ ମୁଁ ତେଲ 3 ଚାମଚ ଖଣ୍ଡ ଏଠି ନେଇଛି। ତେଲଟା ଗରମ ହେଇସାରିଲା ପରେ ମୁଁ ପଞ୍ଚ ଫୁଟଣ ପକାଉଛି। ପଞ୍ଚ ଫୁଟଣ ପକାଇ ସାରିବା ପରେ ମୁଁ ଶୁଖା ଲଙ୍କା 2ଟା ଦେବି। ଏଠି ଦେଖନ୍ତୁ, ମୁଁ ଆ ଦେହରେ ହେଙ୍ଗୁ ନେଉଛି। ହେଙ୍ଗୁ ମୁଁ ଗୋଟେ ଚାମଚ ପାଖାପାଖି ହେଙ୍ଗୁ ଏଠି ପକାଇଛି। ହେଙ୍ଗୁର ବାସ୍ନାଟା ବି ବହୁତ ଭଲ ଆସେ। ତାପରେ ମୁଁ ଟିକେ ଭୃସଙ୍ଗ ପତ୍ର ନେଇଛି, ତାକୁ ଟିକେ ଧୋଇକି ରଖିଦେଇଥିଲି, ସେ ପତ୍ରକୁ ଏବେ ଟିକେ ପକାଇଦେବି। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଏଟାକୁ ଟିକେ ଆମେ ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ଯେଉଁ ଟମାଟୋଟା ମୁଁ ନେଇଥିଲି ସେଟାକୁ ଏବେ ମୁଁ ଏଠି ପକାଇ ଦେଉଛି। ଏଟାକୁ ପକାଇ ସାରିବା ପରେ ଏଟାକୁ ଆମେ ଟିକେ ଫ୍ରାଏ କରିଦେବା। ମୁଁ ଟମାଟୋଟା ଯେତେବେଳେ ଡାଲମା କରେ ମୁଁ ସେଇ ଦେହରେ ସିଝେଇ ଦେଇଥାଏ। ମୁଁ ଏଠି ବି କିଛି ପାଉଡ଼ର ନେଇନି, କାହିଁକିନା ମୁଁ ସେ ମସଲା ଗୁଣ୍ଡଟା ମୁଁ ଦେବି ତ ଲଙ୍କା ଫଙ୍କା ସବୁ ବାଟି ଦେଇଛି, ସେଥିଲାଗି ମୁଁ କିଛି କଲର୍ ପାଇଁ ପାଉଡ଼ର ନେଇନି। ଆପଣ ଚାହିଁଲେ ନେଇପାରିବେ। ଏଠି ଦେଖନ୍ତୁ, ମୁଁ ସବୁତକ ଡାଲମା ଏଠି ପକାଇ ଦେଉଛି। ଆମର ବି କଲର୍ ଆସିଗଲାଣି, ଦେଖିପାରୁଥିବେ ଆପଣମାନେ। ଏଟାକୁ ମୁଁ ଟିକେ ଗୋଳେଇ ଦେଉଛି ଆଉ ଏବେ ଟିକେ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଫୁଟି ସାରିବା ପରେ ମୁଁ ଆ ଦେହରେ ଯେଉଁ ଗୁଣ୍ଡ କରିକି ରଖିଛି ଯେଉଁ ପାଉଡ଼ରଟା, ସେଇଟା ଆମେ ପକାଇବା। ଏ ପାଉଡ଼ରଟାର କରିକି ପକାଇବାର ସ୍ମେଲଟା ବହୁତ ବଢ଼ିଆ ଆସେ, ଡାଲମାର ଫ୍ଲେଭରଟାକୁ ମୁଁ ଆହୁରି ବଢ଼େଇ ଦିଏ। ଏଠି ଆମର ପୁରା ରେଡ଼ି ହେଇଗଲା ଡାଲମା। ମୁଁ ଏବେ ଏଠି ବାଢ଼ି ଦେଉଛି। ମୁଁ ଖାଇନି ଏପର୍ଯ୍ୟନ୍ତ, ମୋତେ ଜୋର ଭୋକ ହେଲାଣି। ମୁଁ ଏବେ ବାଢ଼ିକି ଆପଣମାନଙ୍କ ସହିତ କଥା ହେବି, ତାପରେ ଖାଇବି। ମୁଁ ଶାଗ ବି ଭାଜି ଦେଇଥିଲି। ମୋର ଡାଲମା ତ ପୁରା ରେଡ଼ି ହେଇଗଲା। ଆପଣ ଦେଖିଲେ ମୁଁ କେମିତି କ'ଣ ବନେଇଲି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଏବଂ ମୋତେ ଜଣେଇବେ କେମିତି ହେଇଥିଲା। ମୁଁ କହୁଛି ବହୁତ ମାନେ ଟେଷ୍ଟ ବହୁତ ଲାଗିବ, ଏମିତି ଥରେ ବନେଇକି ଦେଖିବେ। ଏବେ ବାଢ଼ି ଦେଉଛି, ମୋତେ ଜୋରସେ ଭୋକ ଲାଗିଲାଣି। ବାଢ଼ି ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି, ତାପରେ ମୁଁ ଖାଇବି। ଯଦି ବି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ ତ ନିଶ୍ଚିତ କରିଦେବେ।
ଟାଇମ୍ ହେଇଗଲାଣି 3ଟା, ଏପର୍ଯ୍ୟନ୍ତ ମୁଁ ଖାଇନାହିଁ, ବାଢ଼ିକି ଆସିଛି। ମୁଁ ଏବେ ଯାଇକି ଖାଇବି ତୁରନ୍ତ, ମୋତେ ଜୋର ଭୋକ ହେଲାଣି। ମୁଁ କହିଲି ତା ପୂର୍ବରୁ ମୁଁ ଭିଡ଼ିଓଟା ଏଣ୍ଡ କରିଦିଏ, ଏଣ୍ଡ କରିସାରିକି ଯାଇକି ଖାଇବି। ଆଉ ମୁଁ ଆଜି କେମିତି କ'ଣ ବନେଇଲି ଆପଣ ତ ନିଶ୍ଚିତ ଦେଖିଲେ ଏବଂ ନିହାତି ଟ୍ରାଏ କରିବେ। ଟ୍ରାଏ କରିକି ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ କେମିତି ହେଇଥିଲା। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଆଜି ଟିକିଏ ବି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।